ସଜାଗ ରହିଥିଲା ବାଙ୍କୀ ପୋଲିସ ପ୍ରଶାସନ। ଗତକାଲିଠାରୁ ବାଙ୍କୀର ବିଭିନ୍ନ ସ୍ଥାନରେ ଲାଗୁ ହୋଇଥିଲା ଧାରା 163। ଡମପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା ଦିନଠାରୁ ବାଙ୍କୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉତ୍ତେଜନା। ବଦଳୁଛି ବାଙ୍କୀ ରାଜନୀତିର ମାହୋଲ। ବଡ଼ ଶକ୍ତି ପ୍ରଦର୍ଶନ ପାଇଁ ହୋଇଥିଲା ପ୍ରସ୍ତୁତି। ଆଜି ସକାଳ 10ଟା ବେଳକୁ ବିଜେପିର ଏକ ପ୍ରତିନିଧି ଦଳ ଡମପଡ଼ା ବିଡିଓଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଯିବା ସମୟରେ ଡମପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବାଙ୍କୀ ବିଧାୟକଙ୍କ ସମର୍ଥକଙ୍କୁ ନେଇ କରାଗଲା ଶୋଭାଯାତ୍ରା। ତେବେ ଆଗରୁ ସୂଚନା ପାଇ ବାଙ୍କୀ ପୋଲିସ ପ୍ରଶାସନ ହୋଇଥିଲା ପ୍ରସ୍ତୁତ। ଶୋଭାଯାତ୍ରାକାରୀଙ୍କୁ ବ୍ଲକ ଯାଏ ନଛାଡ଼ି କଲେଜ ଛକ ଆଗରେ ଅଟକାଇ ଦେଇଥିଲା ପୋଲିସ। ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବାଙ୍କୀ ବ୍ଲକ କାର୍ଯ୍ୟାଳୟ ଏବଂ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରା 163 ଲାଗୁ ହୋଇଥିବାରୁ ସେ ସମସ୍ତ କାର୍ଯ୍ୟାଳୟ ପରିସର ଅସ୍ଥାୟୀ ପୋଲିସ ଛାଉଣି ପାଲଟି ଯାଇଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.